ଆଉ ଏଣିକି ସରକାରୀ କାର୍ଯ୍ୟାଳୟରେ ଫାଇଲ୍ ଅଟକିବ ନାହିଁ, ରକେଟ୍ ଗତିରେ କାର୍ଯ୍ୟ ସମ୍ପାଦନ କରାଯିବ। ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ ସୋମବାର ଦାୟିତ୍ୱ ନେବା ପରେ ଅସିତ ତ୍ରିପାଠୀଙ୍କ ଏହି ବୟାନକୁ ନେଇ ଆଜି ସମାଲୋଚନା କରିଛି ବିଜେପି। ପୂର୍ବ ମୁଖ୍ୟ ଶାସନ ସଚିବମାନଙ୍କ ଅମଳରେ କାହିଁକି ଏଭଳି ହେଉନଥିଲା ବୋଲି ଦଳ ପ୍ରଶ୍ନ କରିଛି। ଅସିତ ତ୍ରିପାଠୀ ରାଜ୍ୟ ଗୃହ ବିଭାଗ ଦାୟିତ୍ୱରେ ଥିବା ସମୟରେ କୁନ୍ଦୁଲି ଏବଂ ପିପିଲି ଗଣଦୁଷ୍କର୍ମ ନେଇ ଫାଇଲ୍ କାମ କିଭଳି ଗତିରେ ଚାଲିଥିଲା ତାହା କାହାକୁ ଅଛପା ନାହିଁ ବୋଲି ଦଳ କଟାକ୍ଷ କରିଛି। ମାତ୍ର ମୁଖ୍ୟ ବିରୋଧୀ ଦଳର ଏଭଳି ପ୍ରତିକ୍ରିୟାକୁ ଶାସକ ଦଳ ନାପସନ୍ଦ କରିଛି। କୁନ୍ଦୁଲି ଏବଂ ପିପିଲି ଗଣଦୁଷ୍କର୍ମ ତଦନ୍ତ ନ୍ୟାୟିକ ବ୍ୟବସ୍ଥାର ତତ୍ତ୍ୱାବଧାନରେ ଚାଲିଥିଲା। ତେଣୁ ବିଚାର ପ୍ରକ୍ରିୟାରେ ବିଳମ୍ବ ପାଇଁ ତତ୍କାଳୀନ ଗୃହ ସଚିବଙ୍କୁ ଦୋଷ ଦେବା ଯୁକ୍ତିଯୁକ୍ତ ନୁହେଁ ବୋଲି ବିଜେଡି ପାଲଟା ଜବାବ ରଖିଛି। ଏହା ବ୍ୟତୀତ ଫାଇଲ୍ କାମ ରକେଟ୍ ଗତିରେ ହେଲେ କାହାକୁ କଷ୍ଟ ହେଉଛି ବୋଲି ଶାସକ ଦଳ ପଚାରିଛି।
କୁନ୍ଦୁଲି ଗଣଦୁଷ୍କର୍ମ ମାମଲା ଗୃହ ବିଭାଗର ବିଷୟ, ଯେଉଁଥିରେ ସେ ପୀଡ଼ିତା ଆତ୍ମହତ୍ୟା କରିବା ଯାଏ ଗଲା, ଏପର୍ଯ୍ୟନ୍ତ ଦୋଷୀ କିଏ ଜଣାପଡ଼ିଲା ନାହିଁ। ଏଭଳି ଫାଇଲ ଦୌଡ଼ିଲା ପିପିଲି ଗଣଦୁଷ୍କର୍ମରେ ଯେ କ୍ରାଇମବ୍ରାଞ୍ଚ ହାତରୁ ଖସିଗଲେ।
ଯଦି ଏଭଳି ଏକ ବିବୃତ୍ତି ରଖିଲେ ଯେ କିଭଳି ଭାବରେ ଆମେ ଆହୁରି କ୍ରିୟାଶୀଳ କରିବା ପାଇଁ, ଇଏ ତ ନିଶ୍ଚିତ ଭାବରେ ଶୁଭ ସୂଚନା। କୁନ୍ଦୁଲି ଘଟଣାରେ ତଦନ୍ତ କରିବା ପାଇଁ ସିବିଆଇ ତଦନ୍ତ ଦାବି ହେଲା, ପରବର୍ତ୍ତୀରେ କୋର୍ଟରେ କେସ୍ ହେଇଛି ଏବଂ ଜୁଡ଼ିସିଆଲ ପ୍ରୋସେସରେ ତାକୁ ଫାଇଲ୍ ସାଙ୍ଗରେ ଯୋଡ଼ିବାକୁ ଯେଉଁମାନେ କରୁଛନ୍ତି ସେ ଘଟଣା ଠିକ୍ ଭାବରେ ବୁଝିନାହାନ୍ତି।